ମୋର କହିବା କଥା, ରୁମରେ ପଢିବା ଅପେକ୍ଷା ଲାଇବ୍ରେରୀରେ ପଢିବା ପାଇଁ ବହୁତ କମ୍ଫର୍ଟେବଲ।
ବାଲେଶ୍ୱର ଜିଲ୍ଲାର ମାକଲପୁରରେ ନୂଆ କରି ଖୋଲିଛି ସୁଭଦ୍ରା ଲାଇବ୍ରେରୀ। ମେସ୍ ଏବଂ ହଷ୍ଟେଲରେ ରହି ବାଲେଶ୍ୱର ସହରରେ ପାଠ ପଢୁଥିବା ଛାତ୍ରୀମାନେ କିପରି ଏକ ଶାନ୍ତ ଏବଂ ସୁସ୍ଥ ବାତାବରଣ ମଧ୍ୟରେ ବସି ପାଠ ପଢ଼ିବେ, ସେ ଦିଗରେ ଦୃଷ୍ଟି ଦେଇ ଭବାନୀ ଶଙ୍କର ଦାସ ନିଜ ହଷ୍ଟେଲରେ ଖୋଲିଛନ୍ତି ସୁଭଦ୍ରା ଲାଇବ୍ରେରୀ।
ମୋ ନାଁ ଭବାନୀ ଶଙ୍କର ଦାସ, ମାକଲପୁର, ବାଲେଶ୍ୱର। ବାଲେଶ୍ୱର ଗୋଟେ ଏଜୁକେସନାଲି ପୋଟେନ୍ସିଆଲ ଡିଷ୍ଟ୍ରିକ୍ଟ ଆଉ ଏଫ୍ଏମ୍ କଲେଜ ଏଇଠି ପାଖରେ ଅଛି। ତେଣୁ ଏଇ ମାକଲପୁର ମଠସାହି ପାଖରେ ବହୁତ କମ୍ପିଟେଟିଭ ପିଲା ଗ୍ୟାଦରିଂ ହୁଅନ୍ତି, ଯେଉଁମାନଙ୍କର କି ଗୋଟେ ଏକ୍ସକ୍ଲୁସିଭଲି ଗର୍ଲ ମାନଙ୍କ ପାଇଁ ଗୋଟେ ଲାଇବ୍ରେରୀର ଆବଶ୍ୟକତା ଥିଲା, ଯାହାକି ଆମେ ଗୋଟେ 100 ସିଟ୍ର ଲାଇବ୍ରେରୀ ତାଙ୍କ ପାଇଁ, ତାଙ୍କ କମ୍ପିଟେଟିଭ ଆଟମୋସ୍ଫିୟରକୁ ଏଡିସନାଲ ସପୋର୍ଟ ଦେବା ପାଇଁ ଗୋଟେ ପ୍ରୟାସ କରୁଛୁ। ମୁଁ ଭାବୁଛି ପିଲାମାନେ ଆ ଦ୍ୱାରା ଗୋଟେ ଡେ ଲଙ୍ଗ 12 ଆୱାର୍ସର ଭଲ କାମ୍ ଆଣ୍ଡ କ୍ୱାଇଟ୍ ଆଟମୋସ୍ଫିୟର ପାଇବେ। ତା ସହିତ ଏଠି ରେସିଡେନ୍ସି ବି ଆଟାଚ୍ ଅଛି, କ୍ୟାଣ୍ଟିନ୍ ବି ଅଛି। ତେଣୁ ଏସବୁ ଫେସିଲିଟିକି ନେଇ ପିଲାମାନେ ଯଦି ଉପକୃତ ହୁଅନ୍ତି, ତାହେଲେ ଆମ ପ୍ରୟାସଟା ସକ୍ସେସଫୁଲ ହେବ। ଆମେ ଏଠି ଡିସିପ୍ଲିନକୁ ଅଧିକ ଧ୍ୟାନ ଦେଇଛୁ। 24 ଆୱାର୍ସ CCTV କ୍ୟାମେରାରେ ମନିଟରିଂ କରାହେଉଛି ପିଲାମାନଙ୍କୁ, ପ୍ଲସ୍ ତାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ କରାହେଇଛି ଏବଂ ସାଧାରଣତଃ ରୋଡ ଠାରୁ ଟିକେ ଡିଷ୍ଟାନ୍ସରେ ଯେମିତି କାମ୍ ଆଣ୍ଡ କ୍ୱାଇଟଲି ପିଲା ଆଭେଲ କରିପାରିବେ ତାଙ୍କର ଷ୍ଟଡି ଆୱାରକୁ, ସେଥିପ୍ରତି ଆମେ ଧ୍ୟାନ ଦଉଛୁ।
ତେବେ ଶାନ୍ତ ପ୍ରକୃତି ମଧ୍ୟରେ ତିଆରି ହୋଇଛି ସୁନ୍ଦର ଲାଇବ୍ରେରୀ, ଯେଉଁଠି ୱାଇଫାଇର ସୁବିଧା ସାଙ୍ଗକୁ ଏସି ରୁମ୍, ପାନୀୟ ଏବଂ ଶୌଚର ସୁବିଧା ସହିତ ଶୃଙ୍ଖଳା ଉପରେ ଦୃଷ୍ଟି ଦେବା ପାଇଁ ରହିଛି CCTV campus. ଏସବୁ ଭିତରେ ଝିଅମାନେ ଆସି ମନ ଲଗାଇ ପାଠ ପଢୁଛନ୍ତି।
ନମସ୍କାର, ମୋ ନାଁ ସୌମ୍ୟାଶ୍ରୀ ବିଶି। ଆଉ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମାନେ ଆମେ ଗୋଟେ ଲାଇବ୍ରେରୀରେ ବସିଛୁ, ଯେଉଁଟାକି ମାନେ ସୁଭଦ୍ରା ମେସ୍ରେ ଅଛି। ଆଉ ମୁଁ ସେଇ ସୁଭଦ୍ରା ମେସ୍ରେ ରହୁଛି। ତ ମୁଁ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ବିଏଡ୍, ଯେଉଁଟାକି BA BEd course second year course କରୁଛି। ତ ମୁଁ ବର୍ତ୍ତମାନ ମେସ୍ ରହିବା ସହିତ ବି ଆମ ମେସ୍ରେ ଗୋଟେ ଏକ ନୂଆ ଲାଇବ୍ରେରୀ ଓପନିଂ ହେଇଛି। ସେଇ ଲାଇବ୍ରେରୀରେ ବର୍ତ୍ତମାନ ମୁଁ ଆସି ବସିଛି। ଆଉ ସେଠି ଆମେ ସମସ୍ତେ ଏଠି ଆସୁଛୁ ପାଠ ପଢିବା ପାଇଁ। ଏଇଥିପାଇଁ ଆମେ ଲାଇବ୍ରେରୀ ଜଏନ୍ ହେଲୁ। ଆପଣମାନେ ସମସ୍ତେ ଜାଣୁଥିବେ ଯେ ଏଠି ବହୁତ ଜଣ କମ୍ପିଟେଟିଭ ପିଲା ବି ଅଛନ୍ତି, ଗ୍ରାଜୁଏସନ ପିଲା ବି ଅଛନ୍ତି, ସବୁ ପ୍ରକାର ପିଲା ଅଛନ୍ତି। ତ ମୁଁ ଯେହେତୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ପିଲା ଅଛି, ତ ଭବିଷ୍ୟତରେ ମୋର କମ୍ପିଟେଟିଭ ପାଇଁ ପ୍ରିପେୟାର, ତ ମୁଁ ଏବେଠୁ ତା ପାଇଁ ପ୍ରିପେୟାର ହଉଛି। ଆଉ ଏଇଥିପାଇଁ ଯେ ମୁଁ ରୁମରେ ପାଠ ପଢି ପାରୁନାହିଁ, ରୁମରେ ରୁମମେଟ୍ ରହୁଛନ୍ତି, ତା ବ୍ୟତୀତ କାହାର କଲ୍ ଆସୁଛି, କିଏ କଣ କଥାବାର୍ତ୍ତା ହଉଛନ୍ତି, ତ ମୁଁ ସମସ୍ତଙ୍କୁ ତ ମନା କରିପାରିବିନି କି ସେଠି ସ୍ପେସିଫିକ ମୁଁ କହିପାରିବିନି ଯେ ତମେ ସମସ୍ତେ ଚୁପ୍ ହୁଅ, ମୁଁ କେବଳ ପାଠ ପଢିବି। ସମସ୍ତେ ପାଠ ପଢେ। ତ ମୋ କମ୍ଫର୍ଟେବଲ ଅନୁସାରେ ମୁଁ ସେଥିପାଇଁ ଲାଇବ୍ରେରୀ ଜଏନ୍ ହେଲି। ଯଦି ଏଠି କେହି ମାନେ କେହି ଡିଷ୍ଟର୍ବ କରିବା ପାଇଁ ବି ନାହାନ୍ତି, ଆଉ କେହି ଡିଷ୍ଟର୍ବ କରିବେ ବି ନାହିଁ, ଯେହେତୁ ଏଠି ସବୁ ସିନସିୟର ପିଲା ଅଛନ୍ତି, ପାଠ ପଢିବା ପାଇଁ ଆସୁଛନ୍ତି। ତ ମୁଁ ଯେମିତି ପାଠ ପଢିବା ପାଇଁ ଆସିଛି, ମତେ ଡିଷ୍ଟର୍ବ ହଉଛି ବୋଲି, ସେମିତି ସମସ୍ତେ ବି ମାନେ ସିନସିୟର ହେଇକି ଏଠି ପାଠ ପଢିବା ପାଇଁ ଆସିଛନ୍ତି। ତ ଆଉ ଏଇଟା ଆଉ ଗୋଟେ ପଏଣ୍ଟ, ମତେ ମାନେ ଅଲଗା ଲାଇବ୍ରେରୀ ଅପେକ୍ଷା ମତେ ଏଇ ଲାଇବ୍ରେରୀଟା ଏଇଥିପାଇଁ ଭଲ ଲାଗିଲା, ବହୁତ ସାରା ଫ୍ୟାସିଲିଟି ଅଛି। ଅନ୍ୟତ୍ର ତ ବହୁତ ବହୁତ ଲାଇବ୍ରେରୀ ଅଛି, ମତେ ଏଇ ଲାଇବ୍ରେରୀ ଏମିତି ମାନେ ଭଲ ଲାଗିଲା। ଏକ ତ ଏଟା ସ୍ପେସିଫିକ ଗାର୍ଲସ ମାନଙ୍କ ପାଇଁ, ଦେନ୍ ଏଠି କଣ କ୍ୟାମେରା ଅଛି, ମାନେ ଆମେ ଚାହିଁକି ବି ଆମେ ଡିଷ୍ଟର୍ବ କରିପାରିବା ନାହିଁ। ବହୁତ ପିଲା ଥାନ୍ତି ଯେ ଲାଇବ୍ରେରୀ ଏମିତି ପଶିଯାନ୍ତି, ଆମେ ପଢିବା ପାଇଁ ଆସନ୍ତୁ, କିନ୍ତୁ ନିଜେ ପଢିବାନି କି ଅନ୍ୟମାନଙ୍କୁ ପଢିଦେବାନି। ତ ଏଠି ସେଇଟା ବି ହେଇପାରିବନି, କାହିଁକିନା ଏକ ତ କ୍ୟାମେରା ଅଛି, ଆଉ ଦୁଇରେ ଏସି ଅଛି। ବାହାରେ ଆମକୁ ଗରମ ବି ହଉଛି, ଗରମରେ ପାଠ ପଢିବା ଏଠି କୁଲ ଟେମ୍ପରେଚର ରହୁଛି, ଆମେ ସେଠି ବି ପାଠ ପଢି ପାରିବା। ଲାଇଟ ର ଫେସିଲିଟି ଭଲ ଅଛି, ଫ୍ୟାନ୍ ଅଛି, ଏସି ଅଛି, ଆଟାଚ ଲାଟ୍ରିନ୍ ବାଥରୁମ ଅଛି, ଆଉ ସେଠି ମାନେ ହ୍ୟାଣ୍ଡ ୱାଶ କରିବା ପାଇଁ ବି ଏଠି ବେସିନ ଅଛି। ଆଉ ସବୁଠୁ ଭଲ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ମାନେ ସମସ୍ତଙ୍କୁ ମାନେ ପଢିବା ପାଇଁ ବହୁତ କମ୍ଫର୍ଟେବଲ ଏକଦମ ପୁରା। ଆକ୍ଚୁଆଲି ମୋର କହିବା କଥା, ରୁମରେ ପଢିବା ଅପେକ୍ଷା ଲାଇବ୍ରେରୀରେ ପଢିବା ପାଇଁ ବହୁତ କମ୍ଫର୍ଟେବଲ, ସେଥିପାଇଁ ଆମେ ସମସ୍ତେ ଲାଇବ୍ରେରୀ ଜଏନ୍ ହେଇଛୁ।
ତେବେ ପାଠ ପଢ଼ିବା ପାଇଁ ଦୂର ଦୂରାନ୍ତରୁ ଆସୁଥିବା ଝିଅମାନଙ୍କ ନିମନ୍ତେ ନୂଆ କରି ହୋଇଥିବା ସୁଭଦ୍ରା ଲାଇବ୍ରେରୀରେ ଆଉ କେଉଁ ସବୁ ସୁବିଧା ରହିଛି, ଆସନ୍ତୁ ଜାଣିବା।
ଏବେ ତ ବେସିକାଲି ପିଲାମାନେ ହଷ୍ଟେଲ ଆଉ ମେସ୍ରେ ରହୁଛନ୍ତି, ସେଠି ବି ସେମାନେ ପଢିବା ପାଇଁ ବହୁତ ଦୂରରୁ, କିଏ ଗାଁରୁ କିଏ ସହରରୁ ଆସୁଛନ୍ତି। କିନ୍ତୁ ଏଟାକୁ କାହିଁକି ବାଛିବେ? ଏଇଠି କ'ଣ ସ୍ପେଶାଲିଟି ରହିଛି?
ଦେଖନ୍ତୁ, ଏବେ ତ ଆମେ ଦେଖୁଛେ କୋଉ ଭଳିଆ କମ୍ପିଟେଟିଭ ଆଟମୋସ୍ଫିୟର ଅଛି, ତ ବହୁତ ସିରିୟସ କ୍ୟାଣ୍ଡିଡେଟ୍ ସବୁଆଡୁ ଆସୁଛନ୍ତି। ତେଣୁ ରୁମରେ ସବୁବେଳେ ପଢିପାରିବାର ଫ୍ୟାସିଲିଟି ସମସ୍ତଙ୍କ ପାଖରେ ରହିପାରୁନି। ତେଣୁ ଏଠି ଆମେ ଗୋଟେ calm and quiet study atmosphere ସମସ୍ତଙ୍କୁ ଦଉଛେ। 12 ଆୱାର ୱିଣ୍ଡୋ ଅଛି, 8 AM ରୁ 8 PM, ସେଠି ସେମାନେ ଆସିକି ବସିକି ପଢିପାରିବେ। ୱାଇଫାଇ ଫ୍ୟାସିଲିଟି, କ୍ୟାଣ୍ଟିନ୍ ଆଉ ବହୁତ ଫ୍ୟାସିଲିଟିଜ ଏଠି ସବୁ ତାଙ୍କୁ ଦିଆଯାଉଛି, ଯାହାଦ୍ୱାରା କି ସେମାନେ ଆସିକି ଏହାର
ଏଠିକି ଆସିବା ପାଇଁ ସେମାନଙ୍କୁ କ'ଣ କରିବାକୁ ପଡିବ? କିଛି ଫର୍ମ ଫିଲ୍ଅପ୍ କି ନାଁ ଏଣ୍ଟ୍ରି, କ'ଣ କ'ଣ rules ରହିଛି?
ଆଜ୍ଞା, ଆମର ଏଠି ଫର୍ମ ତ ଅବଭିୟସଲି ଅଛି, ଫିଲ୍ଅପ୍ କରିକି ମନ୍ଥଲି ପ୍ଲାନ୍ସ ଅଛି ଆଉ ଆମର 5 ମନ୍ଥସ୍ ପ୍ଲାନ୍ସ ବି ଏବେ ଅଛି। ଇନିସିଆଲି ଟିକେ ଡିସକାଉଣ୍ଟେଡ ପ୍ରାଇସ୍ ବି ରଖାଯାଇଛି ପିଲାମାନଙ୍କ ପାଇଁ। ତେଣୁ ସେ ଏଠି ସବସ୍କ୍ରାଇବ କରିକି ଆସିକି ତାପରେ ତାଙ୍କର ସିଟ୍ ତାଙ୍କୁ ଆଲର୍ଟ ହେଇଯିବ ଆଉ ତେଣୁ ସେଠି ସେମାନେ ନେଇକି ପଢିପାରିବେ।
ସେମାନଙ୍କୁ ଗାଇଡ୍ କରିବା ପାଇଁ ଏଠି କେହି ମାନେ ଇନଚାର୍ଜ ରହିବେ କି ଏଠି କେତେ ଟାଇମ୍?
ଅବଭିୟସଲି ଲାଇବ୍ରେରୀର ଆଟେଣ୍ଡାଣ୍ଟ ତ ଅଛନ୍ତି, ସେ ଯାହା ବି ପ୍ରୋବ୍ଲେମ୍ସ ହବ ତାକୁ ଇଏ କରିବା ପାଇଁ ଅଛନ୍ତି। ଆଉ ବାକି ତ ଏଠି କାମ୍ ଆଣ୍ଡ କ୍ୱାଇଟ୍ ଆଟମୋସ୍ଫିୟରରେ ସମସ୍ତେ ବସିକି ଇଏ କରିପାରିବେ।
ବାଲେଶ୍ୱରରେ ପ୍ରଥମ କରି ଖୋଲିବା ପାଇଁ ଚିନ୍ତାଧାରା କିପରି ଆସିଲା ମନରେ?
ଆକ୍ଚୁଆଲି ମୁଁ ତ ଦେଖିଛି କି ବହୁତ ପିଲା କମ୍ପିଟେଟିଭ ପାଇଁ ଯେତେବେଳେ ପ୍ରିପେୟାର କରନ୍ତି, ମୁଁ ନିଜେ ବି ହଷ୍ଟେଲରେ ବହୁତ ଜାଗାରେ ରହିଛି, ତ ସବୁବେଳେ ରୁମରେ ପ୍ରୋବ୍ଲେମ ହୁଏ ପଢିବା ପାଇଁ। ବାକି ପିଲାମାନେ ବି ଥାନ୍ତି, ଗ୍ରୁପ ଷ୍ଟଡି ତ ଏତେ ଇଫେକ୍ଟିଭ ହେଇପାରେନି ସବୁବେଳେ। ତେଣୁ ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ଆଟମୋସ୍ଫିୟର ସବୁବେଳେ ଦରକାର, ଯେଠି ବାକି ସମସ୍ତେ ବସିକି ପଢୁଥିବେ। ତେଣୁ ଜଣଙ୍କର ପଢିବାର ବି ଆଗ୍ରହ ଆସିବ ସମସ୍ତଙ୍କୁ ଦେଖିକି। ତେଣୁ ଏଇଭଳିଆ ଗୋଟେ ଭଲ ଆଟମୋସ୍ଫିୟର କ୍ରିଏଟ କରିବା ପାଇଁ ଆମର ଏଠି ସବୁ ପ୍ରକାରର ଫ୍ୟାସିଲିଟିସ୍।
ବାଲେଶ୍ୱରରୁ ଅମିତା ସିଂହଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।